ହଠାତ୍ ଏଠି ଦେଖି ସମସ୍ତେ କେମିତି ରିଆକ୍ଟ କରିବେ କେଜାଣି। ସମ୍ଭବ ମୋତେ ଦେଖି ଖୁସି ହେବ ତ?
ରୁହ ରୁହ ରୁହ, ପ୍ରଥମେ ମୁଁ କେକ୍ଟାକୁ କାହାକୁ ଖୁଆଇବି?
ଜେଜେମା, ପ୍ରଥମେ ପାପାଙ୍କୁ ଖୁଆଇ ଦିଅ।
ନା ନା, ମୁଁ ଏ କେକ୍କୁ ପ୍ରଥମେ ଏ ଘରର ଯିଏ ସବୁଠୁ ସାନ ତାକୁ ଖୁଆଇବି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଧାରା ହେଉଛି ଫାର୍ଷ୍ଟ। ଧାରା ଆଗ।
ଫାଷ୍ଟ ତମେ, ତାପରେ ମୁଁ।
ଆଗ ଖାଇଲୁ।
ବାବା ବାବା, ଟିକେ ରୁହ, ଟିକେ ରୁହ। ଆଉ ମୁଁ ବି ତମକୁ ଖୁଆଇଦେବି ନା।
ରହିଥା, ସେଲିବ୍ରେସନଟା ତୋଠୁ ଆରମ୍ଭ ହବ, ରହ।
ମୋଠୁ ମାନେ?
ହଁ।
ନା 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 ନା, ମୋ ମୁହଁ ନୁହଁ।
ରହ ରହ।
ମୋ ମୁହଁ।
ନାଇଁ ନାଇଁ, ଜମା ନାଇଁ। ରହ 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 ରହ, ଛାଡ଼ ଛାଡ଼ ଛାଡ଼।
ଆଚ୍ଛା, ତମେ ଏତେ ହସୁଛ କ'ଣ ପାଇଁ? ତମକୁ ମଜା ଲାଗୁଛି?
ହଁ, ଏଥିରେ ମଜା ଲାଗିବନି ତ ଆଉ କ'ଣ ଲାଗିବ?
କ'ଣ ଅଛି, ମଜା ଲାଗୁଛି ନା?
ଆରେ ସେମାନେ ସେମିତି ହଉଛନ୍ତି, ମଜା ଲାଗିବନି?
ଆଚ୍ଛା ଆଚ୍ଛା, ଏ ଦେଖିଲ ସେପଟେ ଟିକେ କ'ଣ ହେଇଛି, ଆଉ ଟିକେ ମଜା ଲାଗେ।
ସିରିୟସଲି, ଛାଡ଼ିବିନି ମୁଁ ତମକୁ କହିଦଉଛି। ଦେଖ, ଧାରା ଯେମିତି ଦାଦାଙ୍କ ମୁହଁରେ ଲଗେଇଛନ୍ତି କେକ୍, ମୁଁ ସେମିତି ଲଗେଇଛି।
ମୁଁ ସେଠି କୋଉ ଅବସ୍ଥାରେ ପଡ଼ି ରହିଥିଲି, କାହାରି କିଛି ଚିନ୍ତା ନଥିଲା। ଆଉ ଏଠି ଦେଖ କେମିତି ସେଲିବ୍ରେସନ୍ ଚାଲିଛି।
ମୋ ମୁହଁରେ ଏତେ ଲଗେଇଲ, ମୁଁ ବି ଛାଡ଼ିବିନି। ଖୁଡ଼ି ଧରଲ।
ନା ନା ନା, ପିଲ।
ଆଜି ହେଉଛି ଦୀପାବଳି, ମୋ ଘରେ କିନ୍ତୁ ଆଜି ଗୋଟେ ବି ଦୀପ ଜଳିନି, ଆଉ ସେଇଟା କେବଳ ତୋ ପାଇଁ।
ମୋ ପିଲାମାନେ କି ମୋ ପରିବାରର କୌଣସି ବି ସଦସ୍ୟ କେବେ ବି ଏମିତି ନଥିଲେ। ସେ ବଂଶୁ ଆଉ ତା ମା ପ୍ରିୟା ଏମିତି ସବୁ କଥା ଭର୍ତ୍ତି କରିଲେ ଯେ ସେମାନେ ପୁରା ବଦଳିଗଲେ।
ଜମା ଛାଡ଼ିବିନି କହିଦଉଛି, ଛାଡ଼ିବି।